Hey friends, once again welcome back to our YouTube channel Study Studio Odia. ତ friends, ଆଜି ଆମେ ପଢ଼ିବା କ୍ଲାସ୍ 10ର ଯେଉଁ ଆମର ରହିଛି ଇତିହାସ, ତାର ଆମର ଯେଉଁ ରହିଛି ଚତୁର୍ଥ ଅଧ୍ୟାୟର ପଞ୍ଚମ ପାଠ, ଯାହାର କି ନାଁ କ'ଣ ହେଉଛି ନା ଭିତ୍ତିଭୂମିର ବିକାଶ। ତ ସେଇ ଚାପ୍ଟରଟିର ଆମର ଯେଉଁ ଶୂନ୍ୟସ୍ଥାନ ପୂରଣ କର କ୍ୱେଶ୍ଚିନ୍ ସବୁ ରହିଛି, ତାହା ଆଜି ଆମେ ଡିସ୍କସ୍ କରିବା। ଏବଂ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଆମେ ଡିସ୍କସ୍ କରିବା, ତା ଭିତରୁ କେତେ ଜଣ ସବୁ କ୍ୱେଶ୍ଚିନ୍ ଆନ୍ସର୍ ନିଜ ଆଡ଼ୁ ଠିକ୍ ଦେଇପାରୁଛନ୍ତି, ତାହା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏବଂ ତାପରେ ମୁଁ ତାର ଆନ୍ସର୍ ମଧ୍ୟ ବତେଇଦେବି। ତ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କହିବେ କି ଆପଣ କେତୋଟି କ୍ୱେଶ୍ଚିନ୍ ୟାର ଆନ୍ସର୍ ଦେଇପାରିଲେ। ଓକେ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ହେଉଛି? ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଡେସ୍ ନମ୍ବର ଜାତୀୟ ରାଜପଥଟି ଭୁବନେଶ୍ୱରରୁ ପୁରୀକୁ ସଂଯୋଗ କରୁଛି। ତ ଭୁବନେଶ୍ୱରରୁ ପୁରୀକୁ ସଂଯୋଗ କରୁଥିବା ଯେଉଁ ଆମ ରାଜପଥ ରହିଛି, ତାର ନାଁ କ'ଣ? ଆପଣ ନିଜେ ମନରେ ଗେସ୍ କରନ୍ତୁ କ'ଣ ନାଁ ହେଇଥିବ। ଓକେ, ତାପରେ ଆପଣ ଠିକ୍ କଲେ କି ଭୁଲ କଲେ ତାହା ମୁଁ କହିବି। ଓକେ, ତ କେତେ ଆମର ନା ଆମର 316, 316 ନମ୍ବର ଯେଉଁ ଆମର ରାଜପଥଟି ରହିଛି, ତାହା ଆମର ଭୁବନେଶ୍ୱରରୁ ପୁରୀକୁ ସଂଯୋଗ କରୁଛି। ଓକେ, 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଡେସ୍ ନମ୍ବର ଜାତୀୟ ରାଜପଥଟି ଭୁବନେଶ୍ୱରରୁ ବାଲେଶ୍ୱରକୁ ସଂଯୋଗ କରୁଛି। ଭୁବନେଶ୍ୱରରୁ ବାଲେଶ୍ୱର ସଂଯୋଗ କରୁଛି, କେଉଁ ରାସ୍ତା ଦେଇକି ଯାଇଛି ନା ଭାୟା କ'ଣ ଦେଇକି ଯାଇଛି ନା କଟକ ଆଉ ଭଦ୍ରକ ରାସ୍ତା ଦେଇକି ଯେଉଁ ସଂଯୋଗ କରୁଛି, ସେଇଟା କେତେ ନମ୍ବର ନା ସେଇଟା ଆମର 16 ନମ୍ବର ଜାତୀୟ ରାଜପଥ। କେତେ ନମ୍ବର? 16 ନମ୍ବର ଜାତୀୟ ରାଜପଥ। ଓକେ, ତ ଆପଣ ଜାଣିପାରୁଥିବେ ଆପଣ କେତୋଟି କ୍ୱେଶ୍ଚିନ୍ ଆନ୍ସର୍ ଠିକ୍ କରୁଛନ୍ତି ଏବଂ କେତୋଟି କ୍ୱେଶ୍ଚିନ୍ ଆନ୍ସର୍ ଭୁଲ କରୁଛନ୍ତି, ତା ଦ୍ୱାରା କି କ'ଣ ନିଜେ ଆହୁରି ପ୍ରିପେୟାର ହେଇପାରିବେ ଏକ୍ଜାମ୍ ପାଇଁ। ଓକେ, 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଡେସ୍ ନମ୍ବର ଜାତୀୟ ରାଜପଥଟି ଛତିଶଗଡ଼ ସୀମାଠାରୁ ଚଳଦିଆମାଲକୁ ସଂଯୋଗ କରୁଛି। ତ କେତେ ନମ୍ବର ଜାତୀୟ ରାଜପଥଟି ଆମର? 130 ଗ। କ'ଣ? 130 ଗ ନମ୍ବର ଯେଉଁ ଜାତୀୟ ରାଜପଥଟି ହେଇଛି, ତାହା ଆମର ଛତିଶଗଡ଼ ସୀମାଠୁ ଚଳଦିଆମାଲକୁ ସଂଯୋଗ କରୁଛି। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମର କ'ଣ ରହିଛି ନା ପୁରୀ ଜିଲ୍ଲାରେ ଡେସ୍ ଗୋଟି କେନାଲ ଦ୍ୱାରା ଜଳସେଚିତ ହେଉଛି। ତ ଆମର ପୁରୀରେ କେତୋଟି ରହିଛି କେନାଲ? ତ ଆମର ହେଉଛି କେତୋଟି ନା 8ଟି କେନାଲ। କେତୋଟି ନା 8 ଗୋଟି କେନାଲ ଦ୍ୱାରା ଆମର ଜଳସେଚିତ ହେଉଛି। ଓକେ, ନେକ୍ସଟ ଦେଖିବା 5 ନମ୍ବର। 5 ନମ୍ବର କ'ଣ କହିଛି ନା ପୂର୍ବତନ ରେଳପଥ ଡେସ୍ ଦିନରେ ଶୁଭ ଦେଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଦେବ ଗୌଡ଼ା। ତ କ'ଣ ହେବ ୟାର ଠିକ୍ ଆନ୍ସର? କେତେ ତାରିଖ ଥିଲା ସେଇଟା? ନା ସେଇଟା ଥିଲା ଆମର 1996 ଅଗଷ୍ଟ ମାସ କେତେ 8 ତାରିଖ। କେତେ ଥିଲା? 1996 ଅଗଷ୍ଟ 8 ତାରିଖ। ନେକ୍ସଟ ହେଉଛି ଡେସ୍ ବିମାନ ବନ୍ଦରକୁ ଏକ କଷ୍ଟମସ୍ ବିମାନ ବନ୍ଦର ଭାବେ ଘୋଷଣା କରାଯାଇଛି। କଷ୍ଟମସ୍ ବିମାନ ବନ୍ଦର ଭାବରେ କାହାକୁ ଆମର ଘୋଷଣା କରାଯାଇଛି? କେଉଁ ବିମାନକୁ? ନା ଆମର ଭୁବନେଶ୍ୱରର ବିମାନ ବନ୍ଦରକୁ। କ'ଣ? ଭୁବନେଶ୍ୱରରେ ଯେଉଁ ଆମର ବିମାନ ବନ୍ଦର ରହିଛି, ତାକୁ କଷ୍ଟମସ୍ ବିମାନ ବନ୍ଦର ଭାବରେ ଘୋଷଣା କରାଯାଇଛି। ନେକ୍ସଟ ହେଉଛି ଡେସ୍ ମସିହାରେ ପାରାଦୀପକୁ ରେଳପଥ ସଂଯୋଗ କରାଗଲା। ତ କେତେ ମସିହାରେ କରାଯାଇଥିଲା? ଆମର 1975। 1975 ମସିହାରେ ଆମର ପାରାଦୀପକୁ ରେଳପଥ ସଂଯୋଗ କରାଯାଇଥିଲା। ତାପରେ କ୍ୱେଶ୍ଚିନ୍ ହେଉଛି 1996 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ବୈଦ୍ୟୁତିକ ସଂସ୍କାର ଆଇନ ଡେସ୍ ହେଇଥିଲା। କ'ଣ ହେଇଥିଲା? ପ୍ରଣୟନ ହୋଇଥିଲା ନା କାର୍ଯ୍ୟକାରୀ ହେଇଥିଲା? ଠିକ୍ରେ ଯେଉଁମାନେ ବି ଗେସ୍ କରୁଛନ୍ତି, ପ୍ରଣୟନ ହୋଇଥିଲା ନା କାର୍ଯ୍ୟକାରୀ ହେଇଥିଲା? ତ ଯେଉଁମାନେ କହୁଛନ୍ତି ପ୍ରଣୟନ ହେଇଥିଲା, ସେମାନେ ରଙ୍ଗ କହୁଛନ୍ତି। ଆକ୍ଚୁଆଲିରେ ଆମର କ'ଣ ହେଇଥିଲା ନା ଏଇ ଆଇନଟି ଆମର କ'ଣ ନା କାର୍ଯ୍ୟକାରୀ ହେଇଥିଲା। କ'ଣ ହେଇଥିଲା? କାର୍ଯ୍ୟକାରୀ ହେଇଥିଲା। ନେକ୍ସଟ ହେଉଛି ଓଡ଼ିଶାରେ ଡେସ୍ଟି ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଛି। କେତୋଟି ନା ଆମର 6ଟି। 6ଟି ଜଳବିଦ୍ୟୁତ ପ୍ରକଳ୍ପ ଆମର କାର୍ଯ୍ୟକ୍ଷମ ହୋଇଛି। ଡେସ୍ ମସିହାରୁ ଭୁବନେଶ୍ୱରରେ ଏୟାର କାର୍ଗୋ କମ୍ପ୍ଲେକ୍ସ କାର୍ଯ୍ୟ କରୁଛି। କେତେ ମସିହା ଠାରୁ ନା 1995। 1995 ମସିହା ଠାରୁ ତାହା କାର୍ଯ୍ୟ କରୁଛି। ନେକ୍ସଟ ହେଉଛି ଡେସ୍ ନମ୍ବର ଜାତୀୟ ରାଜପଥଟି ସରପାଳରୁ ବୌଦ୍ଧକୁ କେଉଁ ରାସ୍ତା ଦେଇକି ଯାଉଛି ନା ଭାୟା ନାଟି ଦେଉଳ ରେଢ଼ାଖୋଲ ଦେଇକିନା ଯେଉଁ ଯାଉଛି, ସେଟା କେତେ ନମ୍ବର ରାଜପଥ? ନା ଆମର ସେଇଟା ହେଉଛି 153 ଖ, 153 ଖ ନମ୍ବର ରାଜପଥ। ନେକ୍ସଟ ହେଉଛି ଡେସ୍ ନମ୍ବର ଜାତୀୟ ରାଜପଥଟି ବୀରମିତ୍ରପୁର ବାରକୋଟକୁ ସଂଯୋଗ କରୁଛି।
ବୀରମିତ୍ରପୁର ବାରକୋଟକୁ କେତେ? 143 ନମ୍ବର। ବୀରମିତ୍ରପୁର ବାରକୋଟ ଏଇଟା କେଉଁ ଜାଗାରେ ନା ଆମର ରାଉରକେଲାରେ ରହିଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କି ଚଣ୍ଡିଖୋଲରୁ ପାରାଦୀପକୁ ସଂଯୋଗ କରୁଥିବା ଜାତୀୟ ରାଜପଥଟି ହେଉଛି କ'ଣ ନା କେତେ ନମ୍ବର ସେଇଟା ଜାତୀୟ ରାଜପଥ? ତ ଏଇଟା ହେଉଛି ଆମର କେତେ ନା 53 ନମ୍ବର। ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ବହୁତ ସାରା ଜାତୀୟ ରାଜପଥ ରହିଛି, କେଉଁଟା କେଉଁ ଜାଗାକୁ ସଂଯୋଗ କରୁଛି ଏଇସବୁ ପିଲାମାନେ କନଫ୍ୟୁଜରେ ପଡ଼ିବେ। ତେଣୁକରି ଏଇଟାକୁ ଭଲ ଭାବରେ ଦେଖ କି କେଉଁ ଜାଗାରୁ କେଉଁ ଜାଗାକୁ ସଂଯୋଗ କରୁଛି ଏବଂ କେତେ ନମ୍ବର ହେଲା। ନେକ୍ସଟ ହେଉଛି ଅନୁଗୁଳରୁ ସମ୍ବଲପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ, ତ କେତେ ନା ସେଟା ହେଉଛି ଆମର 16 ନମ୍ବର ଜାତୀୟ ରାଜପଥ। ପୁରୀରୁ କୋଣାର୍କକୁ ସଂଯୋଗ କରୁଥିବା ରାଜପଥ କେଉଁଟା ନା 316 ନମ୍ବର। ତାପରେ କଟକରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ସେଇଟା ହେଉଛି ଆମର 16 ନମ୍ବର। ବରଗଡ଼ରୁ ବଲାଙ୍ଗୀରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ କେତେ ନମ୍ବର? ଆମର 26। କୋରାପୁଟ ଜୟପୁର ମାଲକାନଗିରିକୁ ନେଇକି ଯେଉଁ ସଂଯୋଗ କରୁଛି ସେଟା କେତେ ନା ଆମର 326 ନମ୍ବର। ଜାତୀୟ ରାଜପଥ 516 ବ୍ରହ୍ମପୁରରୁ କାହାକୁ ସଂଯୋଗ, ଏଇ ଟାଇପ୍ର ବି କେବଳ କେଉଁ କେଉଁ ଜାଗାକୁ ସଂଯୋଗ କରୁଛି ଜାତୀୟ ରାଜପଥ ଦେଇ ଦେଉଥିଲେ, ଏବେ ଦେଇଦେଲା ଜାତୀୟ ରାଜପଥର ନମ୍ବର ଦେଇଦେଲା, କିନ୍ତୁ ସେଟା କେଉଁ ଜାଗାରୁ କେଉଁ ଜାଗାକୁ ସଂଯୋଗ କରୁଛି କ୍ୱେଶ୍ଚିନ୍ ଓଲଟେଇ ଦେଲା। ତ ଆମର ବ୍ରହ୍ମପୁରରୁ କେଉଁଠିକୁ ସଂଯୋଗ କରୁଛି? ଆମର ଗୋପାଳପୁରକୁ ସଂଯୋଗ କରୁଛି। କାହାକୁ ନା ଗୋପାଳପୁରକୁ ସଂଯୋଗ କରୁଛି, ମନେ ରଖିବ। ନେକ୍ସଟ ହେଉଛି ଜାତୀୟ ରାଜପଥ 520 ପରସୋରାରୁ ଡେସ୍କୁ ସଂଯୋଗ କରୁଛି। ପରସୋରାରୁ କେଉଁ ଜାଗାକୁ କରୁଛି ନା ଆମର ରାଜମୁଣ୍ଡାକୁ କରୁଛି। କେଉଁ ଜାଗାକୁ କରୁଛି? ଆମର ରାଜମୁଣ୍ଡାକୁ ସଂଯୋଗ କରୁଛି। କ୍ଲିୟର? ନେକ୍ସଟ ହେଉଛି ଆମର ବର୍ତ୍ତମାନ ଓଡ଼ିଶା ଦେଇ ଯାଇଥିବା ରାଜପଥର ମୋଟ ସଂଖ୍ୟା। ବର୍ତ୍ତମାନ ଓଡ଼ିଶା ଦେଇକି ଆମର ଟୋଟାଲ କେତେଟି ରାଜପଥ ଯାଇଛି? ଆମର ଟୋଟାଲ 22ଟି ରାଜପଥ ଯାଇଛି। ଆମର 21ଟି କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଯଦି ଭିଡ଼ିଓ ଭଲ ଲାଗିଲା ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ କେତୋଟି କ୍ୱେଶ୍ଚିନ୍ ଆପଣ ଅନେଷ୍ଟଲି କେତୋଟି କ୍ୱେଶ୍ଚିନ୍ ଠିକ୍ କରିଛନ୍ତି ତାହା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। Thank you.